ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଦେଖିପାରୁଥିବେ, ମୁଁ ଏଠି ଶାଗ ନେଇଛି, ଆକ୍ଚୁଆଲି ନେଉଟିଆ ଶାଗ ନେଇଛି। ଶାଗକୁ ଆଜି କିଛି ନୂଆ ଷ୍ଟାଇଲରେ ବନେଇବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଶାଗକୁ ଆମେ ସିଝେଇ ନେବା। ମୁଁ ଏଠି କରେଇ ନେଇଯାଇଛି। କରେଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଥରେ ଏମିତି ଟ୍ରାଏ କରିବେ ଶାଗକୁ। କରେଇ ଏଠି ଆମର ଗରମ ହେଇଯାଇଛି। ଏବେ ରଖିଥିବା ଧୋଇକି ଶାଗକୁ ସବୁ ଆମେ ଦେଇଦେବା ଏଇ କରେଇରେ। ତ ଶାଗ ମୁଁ ଏଠି ସବୁ ନେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶାଗରେ ଦେଖିକି ଲୁଣ ଦେବେ, କାହିଁକିନା ଶାଗ ସିଝିଗଲା ପରେ ବହୁତ କମ୍ ହେଇଯାଏ। ତାକୁ ସବୁକୁ ଆମେ ମିଶାଇ ନେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଶାଗକୁ ସିଝିବା ପାଇଁ। ତ ଦେଖିପାରୁଥିବେ, ଶାଗ ଏଠି ଆମର ହାଲକା ହାଲକା ସିଝି ଆସିଲାଣି। ତା ଦେହରେ ଯେତେ ବି ଏକ୍ସଟ୍ରା ପାଣି ସବୁ ବାହାରି ଆସିଲାଣି। ତ ଇଏ ଆଉ ବାସ୍ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସିଝେଇ ନେବା। ଚାଲନ୍ତୁ, ଆ ଭିତରେ ଆମେ ଦେଖିନେବା ଶାଗକୁ ଛୁଙ୍କ ଦେବା ପାଇଁ କ'ଣ କ'ଣ ଆମର ସାମଗ୍ରୀ। ଶାଗକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଯାଇଛି କିଛି ରସୁଣ, ଏମିତି 20-25ଟା ଖଣ୍ଡେ ହେବ ରସୁଣ ନେଇଛି। ଆଉ ତା ସହିତ ନେଇଛି ଏଠି କିଛି ସୋରିଷ, ଆଉ ତା ସହିତ କିଛି ଗୋଟା ଜିରା, ତା ସହିତ ଦୁଇଟି ଶୁଖିଲା ଲଙ୍କା, ତା ସହିତ ବଡ଼ି ଆଉ କିଛି ବାଦାମ। ତାକୁ ସବୁକୁ ଆମେ ବର୍ତ୍ତମାନ କ'ଣ କରିବା ନା, ରସୁଣକୁ ଆମେ ଛେଚି ନେବା। ପ୍ରଥମେ ରସୁଣକୁ ମୁଁ ଏଠି ଏମିତି ଛେଚି ନେଇଛି। ପୁରା ମିହି କରିକି ଛେଚିବାନି, ଏମିତି ଖଦଡ଼ା ଖଦଡ଼ା କରିକି ଛେଚିବା। ତ ଚାଲନ୍ତୁ, ଏବେ ଆମେ ଶାଗକୁ ଦେଖ। ଶାଗ ଏଠି ଆମର ଭଲସେ ପୁରା ସିଝି ଯାଇଛି। ବେଶୀ ବି ସିଝେଇବାନି ୟାକୁ। ଏବେ ଆମେ ୟାକୁ ଗୋଟେ ଜାଳିକୁ କାଢ଼ି ନେବା, ଯାହାଫଳରେ କି ତାର ଏକ୍ସଟ୍ରା ପାଣି ଯେତିକି ସବୁ ଜାଳିରେ ହିଁ ରହିଯିବ। ତ ଶାଗକୁ ଏଠି ମୁଁ କାଢ଼ି ନେଇଛି। ଦେଖିପାରୁଥିବେ, ତାର କେତିକି ଏକ୍ସଟ୍ରା ପାଣି ସବୁ ବାହାରୁଛି। ଚାଲନ୍ତୁ ଛୁଙ୍କ ବନେଇ ନେବା। ଛୁଙ୍କ ଦେବା ପାଇଁ ମୁଁ ଏଠି କରେଇ ନେଇଯାଇଛି। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ତ କରେଇ ଏଠି ଆମର ଗରମ ହେଇଯାଇଛି। ଏଥିରେ ଆମେ କିଛି ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଶାଗରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଠି ଆମେ ତେଲକୁ ନେଇଯିବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ରଖିଥିବା ଜିରା ଆଉ ସୋରିଷ ଶୁଖିଲା ଲଙ୍କାକୁ ଦେଇଦେବା। ତାକୁ ଆମେ ଏମିତି ଭାଜି ନେବା। ଏବେ ଆମେ ରଖିଥିବା ରସୁଣକୁ ଦେଇଦେବା। ତା ସହିତ ବଢ଼ି ଆଉ ବାଦାମକୁ ବି ଦେଇଦେବା। ତ ଏବେ ଏଠି ଆମେ ବଢ଼ି ଆଉ ବାଦାମ ଆଉ ରସୁଣକୁ ଭଲସେ ଭାଜି ନେବା। ଯେପର୍ଯ୍ୟନ୍ତ ପୁରା ଲାଲ ନ ପଡ଼ିଛି, ପର୍ଯ୍ୟନ୍ତ ପୁରା ଭାଜି ନେବା। ତ ଏଠି ଆମର ବଢ଼ି ଆଉ ବାଦାମ ଆଉ ରସୁଣ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଯାଇଛି। ଏବେ ଆମେ ରଖିଥିବା ଶାଗକୁ ଏବେ ଆ ଦେହରେ ଦେଇଦେବା। ଏଟାକୁ ଭଲସେ ଭାଜି ନେବା। ଏମିତି ଥରେ ଟ୍ରାଏ କରିବେ ଶାଗ ଭଜା, ତ ବହୁତ ଟେଷ୍ଟ ଲାଗିଥାଏ। ପଖାଳ ସହିତ ତ ଇଏ ପୁରା ଜମିଯିବ। ତ ଏବେ ଏଠି ଆମର ଶାଗ ଭଜା ହେଇ ଆସିଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ କେମିତି ଝୁଣଝୁଣ ହେଇଛି ଶାଗ ଭଜା, ପୁରା ଗୋଟା ଗୋଟା ଗୋଟି ଗୋଟି ହେଇଯାଇଛି ଶାଗ ଆମର ଏଠି। ତ ଏଠି ଆମର ଶାଗ ଭଜା ପୁରା ରେଡ଼ି। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।